ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟରେ ଦଳ ବଦଳ ଓ ବିଭିନ୍ନ ଦଳରେ ମିଶ୍ରଣ ପର୍ବ ମଧ୍ୟ ବଢ଼ିବାରେ ଲାଗିଛି। ସାଙ୍ଗଠନିକ କାର୍ଯ୍ୟ ଓ ପ୍ରଚାର ପ୍ରସାର ମଧ୍ୟ ଜୋର ଧରିଲାଣି। ଶାସକ ବିଜେଡି ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ଭିନ୍ନ ଭିନ୍ନ ବର୍ଗକୁ ଆକର୍ଷିତ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟବ୍ୟାପୀ ଦଳ ସପକ୍ଷରେ ବାତାବରଣ ମଧ୍ୟ ତିଆରି ହେଉଛି। ସେପଟେ କଂଗ୍ରେସ ରାଜ୍ୟରେ ତୃତୀୟ ଦଳ ହୋଇଥିଲେ ମଧ୍ୟ ଦଳ ପକ୍ଷରୁ ରାଜନୈତିକ କାର୍ଯ୍ୟକଳାପକୁ ତୀବ୍ର କରାଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ନେତାଙ୍କ ବିରୋଧରେ ଆକ୍ସନ ହେଉ କିମ୍ବା ଦଳରେ ନୂଆ ନୂଆ ବର୍ଗର ଲୋକଙ୍କୁ ମିଶାଇବା କ୍ଷେତ୍ରରେ ଆଗରେ ରହିଛି ଦଳ। ଏପରିକି ରବିବାର ଦିନ କଂଗ୍ରେସରେ 4 ଜଣ ପୂର୍ବତନ ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି, ଯାହାକି ଦଳ ସପକ୍ଷରେ ଏକ ସକାରାତ୍ମକ ବାର୍ତ୍ତା ଦେଇଥିବା ଆଲୋଚନା ହେଉଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଦଳରେ ଯୋଗ ଦେବା ପରେ ବେଶ୍ ଆକ୍ଟିଭ ହୋଇ କାମ କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ଦଳୀୟ ନେତା ଓ କର୍ମୀଙ୍କୁ ଭେଟି ସମନ୍ୱୟ ମଧ୍ୟ ରକ୍ଷା କରୁଛନ୍ତି। ସେପଟେ ଦଳୀୟ ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ବର୍ତ୍ତମାନ ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହ ଶାସକ ଦଳର ମନ୍ତ୍ରୀ, ବିଧାୟକ ଓ ସାଂସଦମାନଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ରାଜ୍ୟରେ ବିରୋଧୀମାନଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାକୁ ଦଳ କାର୍ଯ୍ୟ ବି କରୁଛି। ରାଜ୍ୟରେ ଅପେକ୍ଷାକୃତ ଦୁର୍ବଳ ଥିଲେ ମଧ୍ୟ ନିର୍ବାଚନ ପୂର୍ବରୁ ରାଜନୈତିକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି କଂଗ୍ରେସ। କିନ୍ତୁ ଏଠି ମୁଖ୍ୟ ବିରୋଧୀ ଦଳ ବିଜେପିର କାର୍ଯ୍ୟକଳାପକୁ ନେଇ ରାଜନୈତିକ ମହଲରେ ପ୍ରଶ୍ନ ଉଠିଛି। କେବଳ କିଛି ଗଣମାଧ୍ୟମରେ ମନ୍ତବ୍ୟ କିମ୍ବା ସାମ୍ବାଦିକ ସମ୍ମିଳନୀକୁ ଛାଡ଼ିଲେ ଦଳ କୌଣସି ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମ କରୁନାହିଁ ବୋଲି ଚର୍ଚ୍ଚା ହେଉଛି। 2019 ନିର୍ବାଚନ ପୂର୍ବରୁ ବିଜେପି ଅତ୍ୟନ୍ତ ଆଗ୍ରେସିଭ ଢଙ୍ଗରେ ରାଜ୍ୟରେ ଆଗଉଥିବା ବେଳେ ଏବେ କିନ୍ତୁ ସେଭଳି କିଛି ଜଣାପଡ଼ୁନାହିଁ। ଏପରିକି ଗତ ନିର୍ବାଚନରେ ବିଜେପିର ଭୋଟ ସେୟାର ମଧ୍ୟ ଭଲ ଥିଲା। ବହୁ ବିଧାନସଭା କ୍ଷେତ୍ରରେ ଦଳ ଅଳ୍ପ ବ୍ୟବଧାନରେ ହାରିଥିଲା। ତେଣୁ ଦଳ ସେସବୁ କ୍ଷେତ୍ରରେ ଜିତିବା ପାଇଁ ଯେଉଁଭଳି ଆଗ୍ରେସିଭ ଢଙ୍ଗରେ କାର୍ଯ୍ୟ କରିବା କଥା କରୁନାହିଁ ବୋଲି ରାଜନୀତି ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି। ଏହା ପଛର କାରଣ କ'ଣ ବୋଲି ସାଧାରଣରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏହା କ'ଣ ଆଗାମୀ ନିର୍ବାଚନ ପୂର୍ବରୁ କିଛି ନୂଆ ଆଭାସ କି ବୋଲି ପ୍ରଶ୍ନ ଉଠିଛି। ନିର୍ବାଚନରେ ସବୁକିଛି ଗୋଟିଏ ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ ବୋଲି କୁହାଯାଏ। ତେଣୁ କୌଣସି ମୁହୂର୍ତ୍ତରେ ବି ଚିତ୍ର ବଦଳିଯିବା କିଛି ଅସମ୍ଭବ ନୁହେଁ। କିନ୍ତୁ ନିର୍ବାଚନ ନିକଟତର ହେଉଥିବା ବେଳେ ବିଜେଡିକୁ ମାତ୍ ଦେବା ପାଇଁ ଆହୁରି ଜୋରଦାର କାର୍ଯ୍ୟ କରିବାକୁ ପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।